ବିଜୁ ଜନତା ଦଳ ତରଫରୁ ମୋତେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ପ୍ରଥମ ମହିଳା ଭାବେ ମୋତେ ମହିଳାକୁ ସମ୍ମାନ ଦେଇ, ମୋତେ ମହିଳାକୁ ପ୍ରଥମ ପ୍ରାଧାନ୍ୟ ଦେଇ ମୋତେ ଟିକେଟ୍ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଆଜି ନାମାଙ୍କନ ଦାଖଲ କରିଛି। ମୋର ସମସ୍ତ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାଙ୍କ ସହିତ ସମସ୍ତ ଜନସାଧାରଣଙ୍କ ସାଙ୍ଗରେ ମୁଁ ଆଜି ମୋର ନାମାଙ୍କନ ଦାଖଲ କରିଛି। ମୁଁ ଲଢ଼େଇ ଆଜିଠୁ ବହୁତ ଜୋରଦାର ରହିବ। ଆମେ ସବୁ ଗ୍ରାମଠୁ ସହର ଯାଏଁ ଆମେ ସବୁଆଡ଼େ ଯାଇ ପ୍ରଚାର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଆମେ ସମସ୍ତଙ୍କୁ ଘରକୁ ଘର ପହଞ୍ଚେଇଛୁ। ଆଉ ଆମେ ଆଗାମୀ ଦିନରେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଆମେ ଭୋଟରେ ବିଜୟ ଲାଭ କରିବୁ ବୋଲି ଆମେ ଆଶା ରଖିଛୁ।
ଆପଣ ଲଢ଼େଇ କାହା ସହିତ ହେବ ବୋଲି ଆଶା ରଖିଛନ୍ତି?
ଏହି ଲଢ଼େଇ କାହା ସହିତ ନାହିଁ। ଆମେ ଆମର କେବଳ ବିଜୁ ଜନତା ଦଳ କାହା ସାଙ୍ଗରେ ଲଢ଼େଇ କରିବନି, ସେ ଏକତରଫା ଲଢ଼େଇ କରିବ। ବିଜୁ ଜନତା ଦଳ ବିଜୟୀ ଲାଭ କରିବ ବୋଲି ଆମେ ଆଶା ରଖିଛୁ। ଆଗାମୀ ଦିନରେ 20ରୁ 30 ହଜାର ଭିତରେ ଆମେ ଲିଡ଼୍ କରିବୁ ବୋଲି ଆମେ ଆଶା ରଖିଛୁ।
କେତେ ଭୋଟରେ Thank you.